ବିଧାନସଭାର ନବୀକରଣ ଏବଂ ଏହାର କାର୍ଯ୍ୟପ୍ରଣାଳୀର ଆଧୁନିକୀକରଣ ସମ୍ପର୍କରେ ଆଜି ସମୀକ୍ଷା କରିଛନ୍ତି ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାର ଡିବେଟ୍ଗୁଡ଼ିକୁ ପୁସ୍ତକ ଆକାରରେ ପ୍ରକାଶ ଏବଂ ଏହାର ଡିଜିଟାଲ ସଂରକ୍ଷଣ ଉପରେ ଆରମ୍ଭ ହୋଇଥିବା କାର୍ଯ୍ୟର ସମୀକ୍ଷା କରି ଏହାକୁ ଧାର୍ଯ୍ୟ ସମୟସୀମା ଭିତରେ ସମାପ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଏହାକୁ ଅନୁପାଳନ କରିବା ନିମନ୍ତେ ବିଭାଗୀୟ ଯୁଗ୍ମ ସଚିବ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି।
ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥାରେ ବିଧାନସଭାକୁ ଯେଉଁ ବିଧାୟକମାନେ ନିର୍ବାଚିତ ହୋଇ ଆସିଥାନ୍ତି, ସେମାନେ ଲୋକମାନଙ୍କର ସମସ୍ୟା ଏଠି ବିଧାନସଭାରେ ଉତ୍ଥାପନ କରିଥାନ୍ତି। ସେ ଯେଉଁ ସବୁ ସମସ୍ୟା ଉତ୍ଥାପନ କରିଥାନ୍ତି ବିଧାନସଭାରେ ଏବଂ ବିଧାନସଭାର ଆଲୋଚନାରେ ଭାଗ ନେଇଥାନ୍ତି, ସେ ସମସ୍ତ କଥାକୁ ରିପୋର୍ଟର, ବିଧାନସଭାର ଯେଉଁ ରିପୋର୍ଟରମାନେ ଅଛନ୍ତି, ତାଙ୍କୁ ସେମାନେ ଲିପିବଦ୍ଧ କରନ୍ତି। ଲିପିବଦ୍ଧ କରିସାରିଲା ପରେ ଗୋଟେ ବର୍ତ୍ତମାନ ଆଗରୁ ହାତ ଲେଖା ମାନୁସ୍କ୍ରିପ୍ଟ ହେଉଥିଲା, ହାତରେ ଲେଖାଯାଉଥିଲା। ବର୍ତ୍ତମାନ କମ୍ପ୍ୟୁଟର ଦ୍ୱାରା ତାହା ପ୍ରସ୍ତୁତ କରାଯାଉଛି। କମ୍ପ୍ୟୁଟର ଦ୍ୱାରା ପ୍ରସ୍ତୁତ କଲେ ଏହା ସୁବିଧା ହେଉଛି, ଆମେ ବର୍ତ୍ତମାନ କରେଣ୍ଟ ପ୍ରୋସିଡ଼ିଂ ଗୁଡ଼ାକୁ ପ୍ରିଣ୍ଟ କରିବା ପାଇଁ ବ୍ୟବସ୍ଥା ହେଇପାରୁଛି, ଶୀଘ୍ର ହେଇପାରୁଛି। ସେ ପ୍ରୋସିଡ଼ିଂ ଗୁଡ଼ା ଆମ ପାଖକୁ ପ୍ରୋସିଡ଼ିଂ ବ୍ରାଞ୍ଚକୁ ଆସିଲା ପରେ ତାଙ୍କୁ ଆମେ ଏଡ଼ିଟିଂ କରୁଛୁ, ଦେଖୁଛୁ କେତେ ବାଟ ଅଛି, କ'ଣ ଅଛି, ଠିକ୍ ଅଛି କି ନା ନାହିଁ। ଦେଖି ସାରିଲା ପରେ ତାକୁ ଆମେ ଆମର ଯେଉଁ ଅଛନ୍ତି ନେଭାର ଯେଉଁ ପ୍ରଫେସନାଲ୍ସ ଅଛନ୍ତି, ନେଭାର ଯେଉଁ ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି, ସେମାନେ ଏହାକୁ ଏଡ଼ିଟିଂ କରି ତାକୁ ପ୍ରପରଲି ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରେସ୍ର ଯେଉଁଠି ପ୍ରିଣ୍ଟ ହେବ ବହି, ତାର ସେଇ ପ୍ରିଣ୍ଟର ପାରାମିଟରରେ ପକାଇ ତାକୁ ସେମାନେ ପ୍ରସ୍ତୁତ କରିଦେଇ ଆମ ପ୍ରେସ୍କୁ ଦେଉ। ଏଇଟା ହେଉଛି କରେଣ୍ଟ ଚାଲିଛି ଆମର। ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆକୁ ନିରନ୍ତର ଆକୁ ସମୀକ୍ଷା କରି ତାକୁ ତର୍ଜମା କରି ଦେଖିଲେ ଯେ ଯେଉଁ ସବୁ ପେଣ୍ଡିଂ ପ୍ରୋସିଡ଼ିଂ ଗୁଡ଼ା ରହିଯାଇଛି, ଏହାକୁ କିଭଳି ଶୀଘ୍ର ପ୍ରିଣ୍ଟ କରାଯିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଲେ। ଗଭର୍ଣ୍ଣମେଣ୍ଟ ପ୍ରେସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ର ଯିଏ ଅଛନ୍ତି ଡାଇରେକ୍ଟର, ଅନ୍ୟାନ୍ୟ ଅଫିସରମାନଙ୍କୁ ଡାକି ଏ ବାବଦରେ ଦୁଇ ତିନିଟି ମିଟିଂ ମଧ୍ୟ ନେଇଥିଲେ। ବର୍ତ୍ତମାନ ଆମର ସେ ଯେଉଁ ସବୁ ପ୍ରିଣ୍ଟ ହେଉଛି, ସେଥିରେ ଯାହା ସବୁ ରହିଛି ତାକୁ ଆଉ ଅଗ୍ରଗତି କରିବା ପାଇଁ ଆମର ଏଠାରେ ଡାଟା ଏଣ୍ଟ୍ରି ଅପରେଟର ଆଉଟସୋର୍ସରେ ରଖାଗଲା। ପ୍ରାୟ 9 ଜଣ ଡାଟା ଏଣ୍ଟ୍ରି ଅପରେଟର ଆମର ବର୍ତ୍ତମାନ ନିଯୁକ୍ତ ହେଇଛନ୍ତି ଆଉଟସୋର୍ସ ବେସିସ୍ରେ। ସେମାନେ ଏଇ ପୁରୁଣା ପ୍ରୋସିଡ଼ିଂ ଗୁଡ଼ାକୁ କମ୍ପ୍ୟୁଟରାଇଜ୍ କରୁଛନ୍ତି। ସେମାନେ ଟାଇପ୍ କରିଦେଲା ପରେ ଆମେ ତାକୁ ପ୍ରିଣ୍ଟ କରିବାକୁ ପଠାଇବୁ। ସେମାନେ କରିସାରିଲା ପରେ ଆମର ଅନ୍ୟ ଯେଉଁମାନେ ସବୁ ନେଭାର ପିଲା ଅଛନ୍ତି, ତାକୁ ସେମାନେ ସେଇଭଳିଆ ଢାଞ୍ଚାରେ ପକାଇବେ। ତାଙ୍କର ଗଭର୍ଣ୍ଣମେଣ୍ଟର ପ୍ରେସ୍ର ଯେଉଁ ସବୁ ଅଛି ପାରାମିଟର, ସେ ଅନୁସାରେ ପକାଇ ତାକୁ ଦେବେ। ସେଇଟା ପ୍ରିଣ୍ଟ ହେଇଗଲା ପରେ ସେ ବହି ଆକାରରେ ବାହାରିଯିବ। ସେଥିରେ ଦୁଇଟା କଥା ହେବ। ଗୋଟେ ସଫ୍ଟ କପି ରେଡ଼ି ହେଇଗଲା। ଯେଉଁ ସବୁ ପୁରୁଣା ପ୍ରୋସିଡ଼ିଂ ଗୁଡ଼ା ଥିଲା, ତାର ସଫ୍ଟ କପି ମଧ୍ୟ ଆମ ପାଖକୁ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ କରେଣ୍ଟ କପି ମଧ୍ୟ ସଫ୍ଟ କପି ରେଡ଼ି ହେଇଗଲା। ଏଇଟା ଆମ ଡିଜିଟାଇଜେସନରେ ବହୁତ ହେଲ୍ପ କରିବ।
ବିଧାନସଭାରେ ରିପୋର୍ଟିଂ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବ୍ୟବସ୍ଥା। ଏହା ଆଗାମୀ ଦିନରେ ସଠିକ୍ ଭାବରେ ସଂରକ୍ଷିତ ହୋଇ ରେଫରେନ୍ସ ଭାବରେ ବ୍ୟବହୃତ ହୋଇପାରିବ ବୋଲି ରିପୋର୍ଟିଂ ବିଭାଗର ଉପସଚିବ ପ୍ରକାଶ କରିଛନ୍ତି।
ବିଧାନସଭାର ମୁଖ୍ୟ କାମ ହେଉଛି ଆସେମ୍ବଲି ପ୍ରୋସିଡ଼ିଂ। ମାନ୍ୟବର ସଭ୍ୟମାନେ, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସ୍ପିକର ଯାହା କୁହନ୍ତି, ସେଇଟାକୁ ଆମେ ସବୁଯାକ ଟିପିକି ଆଣୁ। ସେ ଇଂଲିଶରେ କହନ୍ତୁ ବା ଓଡ଼ିଆରେ କହନ୍ତୁ, ଯେତେ ସ୍ପିଡ଼ରେ କହନ୍ତୁ, ଆମେ ସେଇଟାକୁ ଟିପିକି ସମସ୍ତେ ଆଣୁ। ସେ ଯାହା ସେମାନେ କହିଥାନ୍ତି, ଆମେ ଏଠିକି ଆସିଲା ପରେ ଆମେ ସେଇଟାକୁ କମ୍ପ୍ୟୁଟରରେ କରୁ। କମ୍ପ୍ୟୁଟର କଲା ସେଥିରେ ଯାହା କିଛି ଏଡ଼ିଟିଂ କରିବାକୁ ପଡ଼େ, ଆମେ ସେଇଟା ପରେ ଏଡ଼ିଟରଙ୍କ ପାଖରେ ପଠାଇ ଦେଉଛୁ। ତେଣୁ ସବୁ ଆସେମ୍ବଲିର ମୁଖ୍ୟ କାମ ହେଉଛି ପ୍ରୋସିଡ଼ିଂ। ଏଇଟା ହେଉଛି ଗୋଟିଏ ଟିମ୍ ୱାର୍କ। ଜଣେ ଚାହିଁଲେ କରିପାରିବ ନାହିଁ। ଆମେ ଯେତିକି ଜଣ ଅଛୁ, ଆମେ ସେଟା ସମସ୍ତେ ଟର୍ନ ୱାଇଜ୍ 10 ମିନିଟ୍ ଲେଖାଏଁ କରୁଛୁ। 10 ମିନିଟ୍ ଲେଖାଏଁ କରିକି ଆଣିଲା ପରେ ଗୋଟେ ଦିନରେ ଯେତିକି ଟର୍ନ ହେଲା, ସମସ୍ତେ ସେଟା ଚିଫ୍ ରିପୋର୍ଟରଙ୍କୁ ଦିଅନ୍ତି। ଚିଫ୍ ରିପୋର୍ଟର ଦେଲା ପରେ ସିଏ ସେଟାକୁ ସବୁଯାକକୁ ମିଶାଇ ଦେଇ ଏଡ଼ିଟରଙ୍କ ପାଖକୁ ପଠାଇ ଦିଅନ୍ତି। ଏଡ଼ିଟରଙ୍କ ପାଖକୁ ପଠାଇଲା ପରେ ସିଏ ସେଟାକୁ ଏଡ଼ିଟିଂ କରିକି ମାନ୍ୟବର ସଭ୍ୟମାନଙ୍କ ପାଖକୁ ପଠାଇ ଦିଅନ୍ତି। ମାନ୍ୟବର ସଭ୍ୟମାନେ ସେଟା 24 ଘଣ୍ଟା ଭିତରେ ଯଦି କିଛି କରେକ୍ସନ୍ ଦରକାର ଥାଏ, ଫ୍ୟାକ୍ଚୁଆଲ୍ କରେକ୍ସନ୍, କେଉଁଠି ନାଁ, କେଉଁଠି ସଂଖ୍ୟା, ଏଇସବୁ ଗୁଡ଼ାକ ଯେଉଁ ଥାଏ, ସେ କରେକ୍ସନ୍ କରିକି ଦିଅନ୍ତି।
କରେକ୍ସନ୍ କରିକି ଦେଲା ପରେ ସେଟା ଫାଇନାଲ୍ ପ୍ରିଣ୍ଟିଂ ହୁଏ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।